ଭଗବାନ ଶିବ ପରମ ମଙ୍ଗଳମୟ, ସମସ୍ତ ଅଶୁଭର ନାଶକାରୀ। ସେ ସକଳ ପ୍ରଜ୍ଞାର ଆଧାର। ତାଙ୍କୁ ଆଶ୍ରୟ କଲେ ମଣିଷ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ଆଦି ତ୍ରିବିଧ କଷ୍ଟରୁ ମୁକ୍ତି ଲାଭ କରେ। ଏକନିଷ୍ଠ ଶିବ ଭକ୍ତ ପାଇଁ ମୋକ୍ଷର ପଥ ସୁଗମ ହୋଇଥାଏ। ଶିବଙ୍କର ପରମ ପବିତ୍ର ମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓଁ ତ୍ର୍ୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷମୃତାତ୍। ଏହି ପବିତ୍ର ମୃତ୍ୟୁଞ୍ଜୟ ମନ୍ତ୍ରର ଅର୍ଥ ହେଉଛି, ଆମ୍ଭେମାନେ ଶିବଙ୍କୁ ପୂଜା କରୁଛୁ। ସେ ଦିବ୍ୟ ଗନ୍ଧଯୁକ୍ତ ପୁଷ୍ଟି ବା ଧନଧାନ୍ୟାଦିର ବର୍ଦ୍ଧନକାରୀ। ସେ ଆମ୍ଭମାନଙ୍କୁ ମୃତ୍ୟୁମୁଖରୁ ମୋଚନ କରନ୍ତୁ। ଯେପରି ଉର୍ବାରୁକ ବା କର୍କଟି ଅଥବା ବଦରୀ ଫଳ ଭଲ ଭାବରେ ପାଚିଗଲେ ବନ୍ଧନରୁ ଅର୍ଥାତ୍ ସ୍ୱବୃନ୍ତରୁ ସ୍ୱତଃ ଖସି ପଡ଼େ, ସେହିପରି ଅନାୟାସରେ ସଂସାର ବନ୍ଧନରୁ ମୁକ୍ତ କରନ୍ତୁ। ଅମୃତ ତତ୍ତ୍ୱରୁ ମୁକ୍ତ ନ କରନ୍ତୁ, ଅର୍ଥାତ୍ ମୁକ୍ତି ପଥରୁ ବିଚ୍ୟୁତ ନ କରନ୍ତୁ। ଯେଉଁମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ଦେବଦେବ ମହାଦେବଙ୍କୁ ଏକନିଷ୍ଠ ଭାବରେ ଆରାଧନା କରନ୍ତି, ସେମାନଙ୍କର ମୋକ୍ଷ ଲାଭର ପଥ ସୁଗମ ହୋଇଥାଏ। ସମସ୍ତ ବୃତ୍ତାନ୍ତକୁ ଲକ୍ଷ୍ୟ କରି ଏହାକୁ ବ୍ୟାଖ୍ୟା କଲେ ଏହା ବୁଝାପଡ଼େ ଯେ ଜନ୍ମ ଜନ୍ମ ଧରି ଯେତେବେଳେ ମଣିଷ ଜନ୍ମ ପାଏ, ସେତେବେଳେ ମନୁଷ୍ୟ ଜନ୍ମରୁ ନିସ୍ତାର ନିମନ୍ତେ ସେ ପରମାତ୍ମାକୁ ପ୍ରାର୍ଥନା କରେ। ଆତ୍ମାର ଲକ୍ଷ୍ୟ ପରମାତ୍ମା ସହ ଚିରଦିନ ପାଇଁ ଲୀନ ହେଇଯିବା। ଏହି ଦୃଷ୍ଟିରୁ ଆତ୍ମା ସର୍ବଦା ପରମାତ୍ମା ସହିତ ସର୍ବଦା ଲୀନ ହେବାର ଚେଷ୍ଟାରେ ଥାଏ। ତେଣୁ ସେ ପ୍ରାର୍ଥନା କରେ ଶିବଙ୍କୁ, ହେ ଦେବଦେବ ମହାଦେବ, ଆପଣ ଏହି ଆତ୍ମାକୁ ବା ମୋ ନିଜ ଆତ୍ମାକୁ ପରମାତ୍ମାରେ ଲୀନ କରନ୍ତୁ ଆଉ ପୁନର୍ଜନ୍ମ ପ୍ରଦାନ ନ କରନ୍ତୁ।